ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଣି ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସେଦିନ ଭିଡ଼ିଓଟା ଅଧା ରଖିଥିଲି, ଆଉ ଆଜି କହୁଛି। ତାପରେ କ'ଣ ହେଲା ନା, ଆଡ଼ମିସନ୍ ତ ହେଇଗଲା, ଅପରେସନ୍ ହେବ। ରାତିରେ ଆଡ଼ମିସନ୍ ହେଲି। ମୋର ରାତିରେ ହିଁ 4 ଲକ୍ଷ ଟଙ୍କା ଇଞ୍ଜେକ୍ସନ୍ ଚାଲିଛି ମୋ ଦେହରେ କେବଳ। ତ ଆସିଲେ ସେମାନେ ସବୁ, ମାନେ ଡ୍ରେସ୍ ଦେଇଦେଲେ, ତାଙ୍କର ମେଡ଼ିକାଲ ଡ୍ରେସ୍ ପିନ୍ଧିଲେ। ଇଞ୍ଜେକ୍ସନ୍ ମୋ ଦେହରେ ଲାଗିଲା। ମୁଁ ଜାଣିନି, ମୁଁ ଶୋଇପଡ଼ିଛି, ନିଶା ହେଇଯାଇଛି। ନିଶା ଇଞ୍ଜେକ୍ସନ୍ ଦେଇଦେଲେ, ଖାଇବାକୁ ଦେଇଦେଲେ, ବାସ୍ ନିଶା ଇଞ୍ଜେକ୍ସନ୍ ଦେଇଦେଲେ, ମୁଁ ଶୋଇପଡ଼ିଛି ରାତିରେ। ମୁଁ କିଛି ବି ଜାଣିନି। ମୋତେ ହଜବେଣ୍ଡ କହିଲେ ଯେ ତାଙ୍କର ଲାଗିନଥିଲା ନା, କହିଲେ ଯେ ତୁମର କାଲି ରାତିରେ ହିଁ 4 ଲକ୍ଷ ଟଙ୍କା। ମୋର ପୁରା ସକାଳୁ 7, ମାନେ 6ଟା 6:30ରେ ନିଦ ଭାଙ୍ଗିଲା। ମାନେ ମୋତେ ମୁଁ କିଛି ବି ଜାଣିନି ରାତିରେ ସେ ମୋ ସହିତ କ'ଣ କରିଛନ୍ତି। 6:30 ନିଦ ଭାଙ୍ଗିଲା, ମୁଁ ଲାଟ୍ରିନ୍ ଗଲି, ଫ୍ରେଶ୍ ହେଇଗଲି। ବାସ୍ ମୋତେ ଓଟିକି ନେଇଗଲେ। ଓଟିକି ନେଇଛନ୍ତି କେତେ, ସକାଳ 7ରେ ଓଟିକି ନେଲେ। ମୁଁ ବାହାରିଲି ସନ୍ଧ୍ୟା 4ଟା 5ଟା ହେଇଯାଇଥିଲା। ମୁଁ ଜାଣିନି ବି, ମୋର ହୋସ୍ ଆସୁନଥାଏ। ମୁଁ ମାନେ ତାଙ୍କୁ ସେଇଠୁ ତାଙ୍କୁ ମୋତେ 7ଟା ନେଇଛନ୍ତି, ସେ ଯାହା କହିବା କଥା, ମୁଁ ତ ଆଉ ଜାଣିନି। ମୁଁ ପଳେଇଥିଲି 7ଟାରେ, ସିଏ ଗଲେ 8ଟାରେ ଯାଇଛନ୍ତି। 8ଟାରେ ଗଲେ, ଆମକୁ ଘଣ୍ଟେ ପରେ ତାଙ୍କୁ ନେବେ ନା, କାହିଁକିନା ମୋଠୁ କାଢ଼ି ସାରିଲା ପରେ ତାଙ୍କୁ ନେବେ। ମୋତେ ଖାଲି ନେଇଛନ୍ତି ଓଟି ଭିତରକୁ, ବାସ୍ ମୁଁ ଜାଣିଛି ଗୋଟେ ଇଞ୍ଜେକ୍ସନ୍ କି ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ, ମାନେ ମୋ ଦେହ ପୁରା ନିଆଁ ହେଇଗଲା। ବାସ୍ ସେତିକି ହିଁ ମୁଁ ଜାଣିଛି। ତାପରେ ମୋ ସେଥିରେ କ'ଣ ହେଇଛି ମୁଁ ଆଉ କିଛି ବି ଜାଣିନି। ତାପରେ ମୋତେ ଯେତେବେଳେ ନେଲେ ଆଇସିୟୁକୁ, ମାନେ ଅପରେସନ୍ ପରେ 4ଟା 5ଟା, ମୋତେ ଲାଗୁଥାଏ ଯେ ମୋତେ କିଏ ନେଉଛି, କୁଆଡ଼େ ଗୋଟେ ନେଉଛି, ଦୋହଲୁଛି, ଷ୍ଟ୍ରେଚରରେ ବୋଧେ ନେଇଛନ୍ତି ଲାଗୁଛି, ଯାଉଛି, କିନ୍ତୁ ମୋ ଆଖି ଫିଟୁନି। ମୁଁ ଯାଇକି ଆଇସିୟୁରେ ପହଞ୍ଚିଗଲି। ତାପରେ ମୋର ହୋସ୍ ଆସିନଥାଏ, ଟିକେ ଟିକେ ଆଖି ଫିଟୁଥାଏ। ସମସ୍ତେ ଆସୁଥାନ୍ତି, ମୋ ପାଇଁ ତ କେହି ନଥିଲେ। ମୋ ଆଈ ଥିଲା, ଆଉ କିଏ ଆସିଛନ୍ତି ମୁଁ ବି ଜାଣିନି, କାରଣ ମୁଁ ତ କାହାକୁ ଦେଖିନଥିଲି। ମୁଁ ଯେତେବେଳେ ମେଡ଼ିକାଲ ଯାଇଥିଲି, କେବଳ ମୋ ଆଈ ହିଁ ସାଙ୍ଗରେ ନେଇକି ଯାଇଥିଲି, ମୋ ଆଈକି। ଆଉ ମାମୁଁ ପୁଅଟା ସେଇଠି ଥିଲା, ସିଏ କଳି ସେଇ ପାଖାପାଖି ଥିଲା, ସିଏ ଆସିଥିଲା, ସିଏ ଥିଲା। ଆଉ କିଏ ଯାଇଛି କେତେବେଳେ ମୁଁ ଆଉ କାହାକୁ ଦେଖିନି। ସେ କହୁଥିଲେ ପଛରେ କିଏ ଯାଇଛନ୍ତି, ସମସ୍ତେ ବୋଧେ ଯାଇଥିଲେ, ମୁଁ ତ ଦେଖିନି। ମୁଁ ଆଡ଼ମିସନ୍ ଗଲି, ଓଟି ଭିତରକୁ ଗଲି, କେହି ଆସିନଥିଲେ। ତାପରେ ଗଲି ମୁଁ ଓଟି ଭିତରକୁ, ଅପରେସନ୍ ସରିଗଲା 8ଟାରେ। ମୋତେ ଖାଲି ସେ ମନୋଜ ଭାଇ ସେ ଥାଆନ୍ତି, ମାନେ ଏମିତି ମଣିଷ, ଭଗବାନ ସେ ଆମ ପାଇଁ, କେଉଁ ଭଗବାନଠୁ ଯେଉଁଟା ମାଉସୀ ମଉସା ଦୁଇଟା ମଝିଆ ମାଉସୀ ମଉସା ଆସିଥିଲେ, ତା ପୂର୍ବ ଦିନ ରାତିରେ ଆସିଥିଲେ, ମଉସା ମାଉସୀ ଆସିଥିଲେ। ଆସିକି ସିଏ ସେଇଠି ରାତିରେ ରହିଲେ, ରହିକି ସିଏ ପଳେଇଲେ, ଲଜ୍କୁ ଗଲେ। ଆଈକି ବି ନେଇଗଲେ ସାଙ୍ଗରେ, କାହିଁକିନା ସେଇଠି ତ ମୁଁ ତ ନା, ଆଈ ସେଇଠି ମୋ ପାଖରେ ରହିଲା ସେଦିନ, ସିଏ ତାଙ୍କର ଲଜ୍କୁ ପଳେଇଲେ, ରହିଲେ, ସେ ଗଲେ। ତା ପରଦିନ ତ ଆଈ ସକାଳୁ, ମୁଁ ତ ପଳେଇଥିଲି ଓଟି ଭିତରକୁ, ସେମାନେ କ'ଣ କରୁଥିବେ ମୁଁ ଆଉ ଜାଣିନି। ଆଉ 8ଟା 4ଟା ବେଳକୁ ଖାଲି ମୁଁ ଯେତେବେଳେ ଟିକେ ଆଖି ଖୋଲୁଥାଏ ନା, ସେମାନେ ଆସୁଥାନ୍ତି ଜଣେ ଜଣେ କରି, ଭଲ ଅଛୁ? ମୁଁ ଭଲ ଆଉ କ'ଣ, ଆଖି ତ ଗଲେ ଖାଲି ଏମିତି ଠାରରେ ହଁ ଖାଲି କହୁଥାଏ, ସେମାନେ ଯାଉଥାନ୍ତି। ଅପରେସନ୍ ପରେ ମାନେ ସେଦିନ ମୋର ଆଉ ଭଲକି ହୋସ୍ ଆସିନି। ମୋ ଜଷ୍ଟ ଟିକେ ଆଖି ଫିଟିଲା ଯେତେବେଳେ, ମୋତେ ଟିକେ ପୁରା ଭଲସେ ଟିକେ ଆଖି ଫିଟିଲା, ମୁଁ ସେତେବେଳେ ସେ ନର୍ସଙ୍କୁ ପଚାରିଛି, ମୁଁ କହିଲି ସିଏ କେମିତି ଅଛନ୍ତି? ନା ସିଏ ତ ଭଲ ଅଛନ୍ତି ପୁରା, ତମେ କିନ୍ତୁ ଭଲ ନା। ମୁଁ କହିଲି ମୋତେ ଟିକେ ତାଙ୍କୁ ଦେଖେଇବ। ନା ତୁମେ ଉଠିପାରିବ ଯେ ତୁମେ ଦେଖିବ? ସେ ମୋର ଜଷ୍ଟ 2ଟା ୱାର୍ଡ଼ ଛାଡ଼ି କେଟିୟୁରେ ରହୁଥିଲେ, କାହିଁକିନା ସିଏ ଯେଉଁ ରୁମ୍ରେ ୱାର୍ଡ଼କୁ ରହୁଥିଲେ, ଆଇସିୟୁକୁ ତ ଜଣେ ଜଣେ କରି ଛାଡ଼ିଦେବେ, କିନ୍ତୁ କେଟିୟୁକୁ କାହାକୁ ଛାଡ଼ିବେନି, କାରଣ ସେଠି ଇନଫେକ୍ସନ୍ ହେବ ନା, ସେମାନଙ୍କୁ ବହୁତ ରେଷ୍ଟ୍ରିକ୍ସନ୍ ଥାଏ ତାଙ୍କର। ଅପରେସନ୍ ପରେ କେଟିୟୁରେ ରହୁଥିଲେ। ତମେ ଯିବ ବି, ଯିଏ ବି ଯିବ, ତାଙ୍କର ଅଛି ଟାଇମ୍, ମାନେ ତାଙ୍କର 4ଟାରୁ 5ଟା ଆଉ ସକାଳୁ 8, 7ଟା 8ଟା ନା କ'ଣ ଏମିତି ଭିତରେ ଦେଖିପାରିବ। 2 3 ଜଣ ଛାଡ଼ିବେ, ବେଶୀ ଛାଡ଼ିବେନି। ତମେ ଯାଇପାରିବ, କିନ୍ତୁ ଭିତରକୁ ନା, ତମେ ଡୋର୍ ବାହାରେ ରହିବ, ସେମାନେ ସେପଟେ ରହିବେ, ତୁମକୁ ଟିକେ କଥା କରିପାରିବେ। କାଚ ଲାଗିଥିବ, କାଚ ଗ୍ଲାସ୍ କବାଟ, ତୁମେ ସେଇଠି ହିଁ ଯାଇକି କଥା ହେଇପାରିବ। ମୋ ଆଖି ଫିଟିଲା ସେଠୁ, ବାସ୍ ମୋର ବାନ୍ତି ଷ୍ଟାର୍ଟ ହେଇଗଲା। ମାନେ ଖାଇବା ନାହିଁ, ପିଇବା ନାହିଁ, ଭାଙ୍ଗି କାନ୍ଦି ବୋବେଇ କେତେ ଯେ ମୁଁ ବୋଧେ କାନ୍ଦିଛି ମୋ ଜୀବନରେ, ସଂସାରରେ କେହି ବି କାନ୍ଦି ନଥିବେ। ମୋତେ ଭଗବାନ ମାନେ କୁହନ୍ତିନି ବାହାଘର ମାନେ ମୁଁ ଏତେ କାନ୍ଦିଛି ସେତେବେଳେ ବୋଧେ କ'ଣ କହିବି, ମାନେ ମୋ କାନ୍ଦ ହିଁ ଭଗବାନ ବି ସହିପାରିଲେନି। ଯେଉଁଠି ଲୋକଙ୍କର 2 ବର୍ଷ ଲାଗିଯାଉଛି, ମୋ ଦେଢ଼ ମାସରେ ଭିତରେ ମୋର ଅପରେସନ୍ ହେଇଗଲା। ପଇସା କେଉଁଠୁ ଆସିଲା, କ'ଣ ହେଲା, ମୁଁ ଆଜି ପର୍ଯ୍ୟନ୍ତ ବି ହିସାବ ପାଇନି।
ଜଷ୍ଟ ହେଲା ବାନ୍ତି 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 ବାନ୍ତି, ଇଞ୍ଜେକ୍ସନ୍ ଦେଇ ଦେଇ ସେମାନେ ବି ସାର୍ମାନେ କହିଲେ ଓଭରଡୋଜ୍ ହେଇଯାଉଛି ମୋର, ଆଉ ଆମେ ଆଉ ଦେବୁନି। ମାନେ ଥିବ ଥିବ ମାନେ ପୁରା କମ୍ଫ ଯେମିତି ଆସେ ପୁରା, ସେତେବେଳକୁ ଜୀବନ ହିଁ ନଥିଲା। ମାନେ ଟେନସନ୍ ଆଡ଼େ, ମାନେ ନିଜ ଖାଇବା ନାହିଁ, ପିଇବା ନାହିଁ, ନିଜର ଟେଷ୍ଟ ଆଡ଼େ ତାଙ୍କ ଦେହ, ତାଙ୍କର ବି ସବୁ କାମ ମୋତେ ହିଁ କରିବାକୁ ପଡ଼ୁଥିଲା। ଗାଧୋଇ ପାରନ୍ତିନି, ନଇଁ ପାରନ୍ତିନି, ବେକରେ ଲାଗିଥିଲା ଏ ଛୁଞ୍ଚି, ମୁଁ ତାଙ୍କୁ ହିଁ ପୋଛା ପୋଛି ସବୁ କରେ ତାଙ୍କୁ। ସେଇଠୁ ତାଙ୍କର କରିକି ମାନେ ତାଙ୍କ ସାମ୍ନାରେ କିନ୍ତୁ ମୁଁ କେବେ ବି କାନ୍ଦେନି। ସେ କାଳେ ଭାଙ୍ଗି ପଡ଼ିବେ, ସେ ତ ପୁରା ଭାଙ୍ଗି ହିଁ ପଡ଼ିଥିଲେ। ମୁଁ ଯଦି ତାଙ୍କ ଆଖି ସାମ୍ନାରୁ କୁଆଡ଼େ ପଳାଉଥିଲି ନା, ସେ ପୁରା ଅଧୈର୍ଯ୍ୟ ହେଇଯାଉଥିଲେ, ତ ମୋ ପାଖକୁ ଯାଅନି, ମାନେ ପୁରା ସେ ଭାବି ନେଇଥିଲେ ପୁରା ମାନେ ସତିକି ସେ ଆଉ ଭଲ ହେବେନି। କିନ୍ତୁ ମୁଁ ନା, ମୁଁ ଯଦି କାନ୍ଦିବି ଏଠି, ମୁଁ ଯଦି ଭାଙ୍ଗି ପଡ଼ିବି, ଆମର କେହି ନାହାନ୍ତି। କାରଣ ମୁଁ କାନ୍ଦିବିନି, ଖାଇବିନି, ପିଇବିନି, ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ। ତେଣୁ ମୁଁ ନିଜକୁ ହିଁ ଦମ୍ଭ କଲେ ମୁଁ ତାଙ୍କ ପାଇଁ କିଛି କରିପାରିବି। ଆଉ ମୁଁ କାନ୍ଦିଦେଲେ, ମୁଣ୍ଡ ବାଡ଼େଇ ଦେଲେ କିଛି ହେବନି। ମୁଁ କାନ୍ଦେ, ମୋତେ ଯିଏ ମୋ ନିଜ ଲୋକ ଫୋନ୍ କରନ୍ତି ନା, ମୁଁ ବହୁତ କାନ୍ଦେ, ମୁଁ ସମ୍ଭାଳି ପାରେନି। ମୁଁ କହେ ମୋ ଜୀବନ ସରିଗଲା, ଆଉ କିଛି ନାହିଁ ମୋ ଲାଇଫ୍ରେ, କ'ଣ ଆଉ ଅଛି ଯେଉଁଠି ମାନେ ମୋ ସାଙ୍ଗମାନେ କେହି ବାହା ହେଇନାହାନ୍ତି, ମୋ ଜୀବନଟା ଶେଷ ହେବାକୁ ଲାଗିଲାଣି, ମୁଁ କେମିତି ବଞ୍ଚିବି ମୋ ଯୋଡ଼େ ଯୋଡ଼େ ଛୁଆଙ୍କୁ ନେଇକି? ଭଗବାନ କିନ୍ତୁ ଅଛନ୍ତି, ବହୁତ ଅଛନ୍ତି। ସିଏ ମୋତେ ସାହା ବହୁତ ହେଇଛନ୍ତି। ସାଇବାବା ମୁଣ୍ଡରେ ମୋର ହାତ ଅଛି ତାଙ୍କର। ସେଠୁ କ'ଣ ହେଲା ନା, ତାପରେ ଅପରେସନ୍ ତ ସରିଗଲା। ସେ ମାମୁଁ ପୁଅ ଆଈ ମୋ ପାଖରେ, ମାମୁଁ ପୁଅ ଭାଇ, ସେ ଦେଢ଼ଶୁର, ନଣଦେଇ ବୋଧେ ବାହାରେ ରହୁଥିଲେ, କ'ଣ କରୁଥିଲେ, ରହିଥିଲେ। ସବୁ ଆସୁଥାନ୍ତି ଜଣେ ଜଣେ, ମୁଁ ଦେଖିଛି। ବାସ୍, ମୁଁ ସେଇଠୁ ମୋତେ ତ ଆଇସିୟୁରେ ରଖିଲେ 3 ଦିନ। ସେଇଠୁ ମୋର ତାପରେ ସେଦିନ ତ ଆଉ ହୋସ୍ ଆସିଲାନି, ମାନେ ଶୋଇଛି। ମୁଁ କହିଲି ମୋର କ'ଣ ହେଇଛି? ମୁଁ ଜାଣିପାରୁନଥାଏ ମୋର କ'ଣ ହେଇଛି। କାହିଁକିନା ମୋର ମାନେ ପରିସ୍ରା ହେଉଛି କି ନାହିଁ ମୁଁ ଜାଣିପାରୁନି, ମାନେ ମୋର ପୁରା ଅକାମୀ ଭଳିଆ ପଡ଼ିଛି, ପରିସ୍ରା ହେଉଛି କି ନାହିଁ କିଛି ବି ଜାଣିପାରୁନି ମୁଁ। ସେ କ'ଣ କଲେ, ମାନେ ମୋର ପୁରା ପେଟରୁ ନା ଦେଢ଼ ଚାଖେଣ୍ଡ ଭଳିଆ କଟା ହେଇଛି, କିନ୍ତୁ ମୁଁ ଜାଣିପାରୁନି ମୁଁ କାହିଁ ମୁଁ କିଛି ହଲି ପାରୁନି, ମୁଁ କିଛି ମାନେ ଗୋଟେ କର ବି ନେଉଟେଇ ପାରୁନି, କ'ଣ ହେଇଛି ମୋର? ମୁଁ ସେଦିନ ଆଉ କିଛି ଜାଣିନି। ତା ପରଦିନ ସକାଳୁ ସେମାନେ ଆସିଲେ, ମୋତେ ପୋଛାପୋଛି କରେଇଦେଲେ, ବ୍ରସ୍ କରେଇଦେଲେ। ସେଇଠୁ ମୁଁ ଉଠିଲି। ମାନେ ବାନ୍ତି ତ ବାନ୍ତି, ପେଟରେ କିଛି ପୂରେଇ ଦେଉନି ସେ, ମୁଁ ତ କିଛି ଖାଏନି। ତାପରେ ପଇଡ଼ ପାଣି ତ କିଡ଼ନୀ ନେଇଯାଇଛନ୍ତି ନା ଗୋଟେ କାଟିକି, ମାନେ ଖାଇବେ ମାନେ ହାର୍ଡ଼ ଖାଦ୍ୟ ନାହିଁ, ଖାଲି ପଇଡ଼ ପାଣି, ତାପରେ ସୁପ୍ ଏଇଗୁଡ଼ା ଆଣିକି ଦେଉଥାନ୍ତି। ମୋ ଦେହରେ ତ ମୁଁ ଭୋକ ହେଉଥାଏ, କିନ୍ତୁ ଖାଇପାରୁନଥାଏ, ସବୁ ବାନ୍ତି ହେଇଯାଉଥାଏ, ଯାହା ଖାଉଥାଏ ବାନ୍ତି ହେଇଯାଉଥାଏ। ବାନ୍ତି କଲାବେଳକୁ ନା ବହୁତ କଷ୍ଟ ହେଉଥାଏ, କାହିଁକିନା ମାନେ କିଡ଼ନୀଟା ନେଇଯାଇଛନ୍ତି କଟା ହେଇକି, ଏଡ଼େ ବଡ଼ ତିନି ପରସ୍ତ ସିଲେଇ ପଡ଼ିଛି। ଗୋଟେ ଉପରୁ ଆମର କିଡ଼ନୀଟା ପୁରା କଙ୍କାଳ ଭିତରେ ଥାଏ ନା, ଉପରୁ ଗୋଟେ ପରସ୍ତ, ତାପରେ ଗୋଟେ ପରସ୍ତ, ତାପରେ ତିନି ପରସ୍ତ, ପୁରା ଦେଢ଼ ପୁରା ପେଟ ପୁରା ଷ୍ଟିଚ୍ ପଡ଼ିଛି। ମୁଁ ସେତେବେଳେ କିଛି ମାନେ ମୋ ପେଟ କେଉଁଠି କଟା ହେଇଛି, ମୁଁ ତ ହଲି ପାରୁନି, କ'ଣ ଜାଣିବି? ସେଇଠୁ ଏ ଭିତରେ କଟା ସେ ଚାଲିଲା। ତା ପରଦିନ ସକାଳୁ ତ ସେମାନେ ଆସିଲେ। ମୁଁ କହିଲି ମୁଁ ଟିକେ ତାଙ୍କୁ ଦେଖିବି ବାସ୍, ସେ କେମିତି ଅଛନ୍ତି ନା, ସେ ଭଲ ଅଛନ୍ତି। ତ ସେଇଠୁ ଦିଅର ହେରିକା ଯାଇଥିଲେ ଗାଁରୁ ଦୁଇ ଚାରି ଜଣ। ମୋ ଦିଅର ଗୋଟେ ଆସିଥିଲେ, ମାନେ ତା ଦିଅର କହିଲେ, ପପୁ, ମୋତେ ଟିକେ ଭାଇ ପାଖକୁ ନେଇଯାଅ, ମୁଁ ତାଙ୍କୁ ଟିକେ ଦେଖିବି। ସେଇଠୁ ମୋତେ ସେ ଧଇଲେ, ମୁଁ ଆସ୍ତେ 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 ଗୋଟେ ଗୋଟେ ପାଦ ପକେଇକି ଗଲି ତାଙ୍କ ପାଖକୁ ଦେଖିବା ପାଇଁ। ସିଏ ସେତେବେଳକୁ ମାନେ ନର୍ସ ପଚାରନ୍ତି ସେ କେମିତି ଅଛି, କ'ଣ ଅଛି, ମାନେ ସିଏ ରହୁଛି ନା ବାନ୍ତି କଥା ଶୁଣି ଦେଇଛନ୍ତି, ମୋ ପାଇଁ ତା'ର ଏତେ ଅବସ୍ଥା ହେଲା। ସିଏ ତାଙ୍କୁ ମୁଁ ତାଙ୍କୁ କହିଲି ନା ମୁଁ ଭଲ ଅଛି, ମୋ ପାଇଁ ତୁମେ ଟେନସନ୍ ନିଅନି, ସେ ଡକ୍ଟର ଯାହା କହୁଛନ୍ତି ତୁମେ ସେଇଆ କର, କାହିଁକିନା ତାଙ୍କ ପାଇଁ ନା ସେତେବେଳେ କିଡ଼ନୀଟା ଲାଗିଛି ନା, ମୁଁ ତ ଜାଣିକି ଦେଇଛି, ଛାଡ଼ ସେଇଟା ବଡ଼ କଥା ନୁହଁ, ସିଏ କିନ୍ତୁ ଦେଇଛି ମାନେ ସେଇଟା ବି ଭଗବାନଙ୍କ ଦୟାରୁ ସେ ଭଲ ହେଇଯିବା ନିହାତି ଦରକାର ମୋ ପାଇଁ। ଏତେ କଷ୍ଟ, ଏତେ କଷ୍ଟ ମୁଁ ପାଇଛି, ଏତେ କାନ୍ଦିଛି। ସେଇଠୁ ହେଇକି ତାଙ୍କୁ ସେଠୁ ଦେଖିଲି, କହିଲେ ମୁଁ ତୁମେ ଭଲ ଅଛ ନା? ମୁଁ ଭଲ ଅଛି। ତୁମେ ଭଲ ଅଛ ନା? ହଁ, ମୁଁ ଭଲ ଅଛି। ପାଣି ଅଧିକ ପିଇବାକୁ କହୁଛନ୍ତି। ମୁଁ କହିଲି ପିଅ, ସେ ଯାହା କହୁଛନ୍ତି ତୁମେ କର, କାରଣ ଆମ ପାଖରେ ପଇସା ନାହିଁ, ଟୋଟାଲି ନାହିଁ। ମୁଁ କାହା ଗୋଡ଼ ତଳେ ପଡ଼ିନି ସେ ଟାଇମ୍ରେ ବୋଲି। କେତେ କଷ୍ଟ, ଲୋକ ବହୁତ କଥା ବି ସେ ଟାଇମ୍ରେ ମୋତେ କହିଛନ୍ତି, ମାନେ କହନ୍ତିନି ଅସୁବିଧା ପଡ଼ିଲା ବେଳେ ସବୁ ସହିଛି। ମୁଁ କାହାକୁ କିଛି ରିଆକ୍ସନ୍ ଦେଇନି। ମୁଁ ମୋ ଭାଗ୍ୟ ତ ଖରାପ ନା, ମୁଁ କାହିଁ କାହାକୁ କ'ଣ କହିବାକୁ ଯିବି। ହେଇକି ସେଇଠୁ ଅପରେସନ୍ ଚାଲିଥିଲା। ମୁଁ ସେଇଠୁ ପୁଣି ମୋତେ ସେଇଠୁ ୱାର୍ଡ଼କୁ ସିଫ୍ଟ କଲେ। 3 ଦିନ ହେଇଗଲା, ୱାର୍ଡ଼କୁ ସିଫ୍ଟ କଲେ।
ୱାର୍ଡ଼ରେ ଆସିଲି। ମୁଁ ୱାର୍ଡ଼କୁ ଯେଉଁଦିନ ଆଇଛି, ଡିସଚାର୍ଜ ତ କରିଦିଅନ୍ତି। ସେଠୁ ଆସିକି ମାନେ ବାନ୍ତି ଏତେ ଜୋରେ ଦେଖେଇଲା ଯେ ମୁଁ ସେ ୱାର୍ଡ଼ରୁ ଆସିକି, ମାନେ ଆଇସିୟୁରୁ ଆସି ୱାର୍ଡ଼ରେ ଜଷ୍ଟ ଏମିତି ବାନ୍ତି ବାଉଲ ମାଗୁ ମାଗୁ ମୁଁ ଆଉ ସମ୍ଭାଳି ପାରିଲିନି ପୁରା ଟୋଟାଲ୍। ମୁଁ ଖାଇନଥିଲି କିଛି, ସେ ଖିଚିଡ଼ି ଟିକେ ଆଣିକି ଦେଇଥିଲେ, ସଫ୍ଟ ସଫ୍ଟ ଖାଇ ସେଇଆକୁ ଦେଇଥିଲେ। ମାନେ ପେଟ ଖାଲି ଭୋକ, ପେଟରେ କିଛି ଦାନା ହିଁ ପୂରେଇ ଦେଉନଥିଲା ମୋର। କାଢ଼ି ଦେଇଛନ୍ତି ଜିନିଷଟା, ନିଶ୍ୱାସ ବି ନେଇପାରୁନଥିଲି। ଜୟ ଜଗନ୍ନାଥ। ମୁଁ ନେକ୍ସଟ ଭିଡ଼ିଓରେ ତ ମୁଁ ଆଉ ଯାହା ଅଛି ଆପଣମାନଙ୍କୁ କହିବି।